ବାଂଲାଦେଶରେ ଶାନ୍ତି ଫେରାଇ ଆଣିବା ପାଇଁ ମୋଦିଙ୍କୁ ଅନୁରୋଧ କଲେ ମମତା। ତୁରନ୍ତ ଜାତିସଂଘ ସହ କଥା ହୋଇ ପୀଡ଼ିତ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ କଲେ ଅପିଲ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାଂଲାଦେଶର ସାମ୍ପ୍ରତିକ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ପରିସ୍ଥିତିକୁ ସାମାନ୍ୟ କରିବା ପାଇଁ ଦେଶରେ ଜାତିସଂଘର ଶାନ୍ତିରକ୍ଷା ମିଶନକୁ ନିୟୋଜନ କରିବାକୁ ମମତା ପ୍ରସ୍ତାବ ଦେଇଛନ୍ତି। ଏଥିପାଇଁ ଭାରତ ସରକାର ତୁରନ୍ତ ଜାତିସଂଘ ସହ ସମ୍ପର୍କ ସ୍ଥାପନ କରିବା ଆବଶ୍ୟକ ବୋଲି କହିଛନ୍ତି। ସେହିପରି ବାଂଲାଦେଶରେ ପୀଡ଼ିତ ଭାରତୀୟଙ୍କୁ ଉଦ୍ଧାର ତଥା ଥଇଥାନ ଦିଗରେ ଠୋସ୍ ପଦକ୍ଷେପ ଗ୍ରହଣ କରିବାକୁ ମମତା ମୋଦିଙ୍କୁ ନିବେଦନ କରିଛନ୍ତି। ବାଂଲାଦେଶର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ପଶ୍ଚିମବଙ୍ଗ ବିଧାନସଭାକୁ ସମ୍ବୋଧନ କରି ମମତା କହିଛନ୍ତି, ଏହି ପ୍ରସଙ୍ଗରେ ଭାରତର ଷ୍ଟାଣ୍ଡ ସ୍ପଷ୍ଟ ହେବା ଦରକାର। ସମ୍ପ୍ରତି ଚାଲିଥିବା ସଂସଦର ଶୀତକାଳୀନ ଅଧିବେଶନରେ କିମ୍ବା ବାହ୍ୟ ବ୍ୟାପାର ମନ୍ତ୍ରୀ ବାଂଲାଦେଶରେ ଭାରତୀୟଙ୍କ ସ୍ଥିତିକୁ ନେଇ ବୟାନ ଦେବାର ଆବଶ୍ୟକତା ରହିଛି। ତେବେ ଗତକାଲି ହିଁ ଯେତେବେଳେ ବାଂଲାଦେଶରେ ନିର୍ଯାତନାର ଶିକାର ହୋଇ 63 ଜଣ ଇସ୍କନ ସାଧୁ ଭାରତ ଆସିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ଅଟକ ରଖାଯାଇଥିଲା। ବେନାପୋଲ ବନ୍ଦରରେ ଅଟକ ପରେ ଗିରଫ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ବୈଧ କାଗଜପତ୍ର ଥିବା ସତ୍ତ୍ୱେ ବାଂଲାଦେଶ ସୀମା ପାର କରିବାକୁ ଦିଆଯାଇନାହିଁ। ସାଧୁଙ୍କ ଉପରେ ସନ୍ଦିଗ୍ଧ ଯାତ୍ରା ଅଭିଯୋଗ ରହିଥିବା ବେଳେ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ସୀମା ଟପୁଛି। କେବଳ ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ପରେ ବାଂଲାଦେଶରେ ଇସ୍କନ ଶ୍ରଦ୍ଧାଳୁଙ୍କ ପ୍ରତି ଅତ୍ୟାଚାର ବୃଦ୍ଧି ପାଇଥିବା ଏହି ଘଟଣାରୁ ସ୍ପଷ୍ଟ ହେଉଛି, ସେଠାରେ ଏମାନେ ସୁରକ୍ଷିତ ନାହାନ୍ତି। ଯେବେଠୁ ହସିନା ସରକାର ଭାଙ୍ଗିଛି, ସେବେଠୁ ବାଂଲାଦେଶରେ ବଢ଼ୁଛି ଏଭଳି ଅତ୍ୟାଚାର। ବାଂଲାଦେଶରେ ଚିନ୍ମୟ କ୍ରିଷ୍ଣା ଦାସ ସମେତ 4 ଜଣ ଇସ୍କନ ସାଧୁଙ୍କ ଗିରଫ ଘଟଣା ଉଭୟ ଦେଶର ସମ୍ପର୍କ ଉପରେ ସିଧା ପ୍ରଭାବ ପକାଉଛି। ତେବେ ତାଗିଦ ପରେ ସ୍ଥିତି ସୁଧାର ନ ଆସିବା ପରେ ଆଗକୁ ଭାରତର ଆଭିମୁଖ୍ୟ କ'ଣ ରହିବ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।